ସବୁ ଓଡ଼ିଶାବାସୀକେ ମୋର୍ ଜୁହାର। ମୋର୍ ନାଁ ସୁବ୍ରତ ବାଗ। ଆଉ ମୁଇଁ ଯେତେ ବି ଭିଡ଼ିଓ ବନେଇଛେଁ ଏଇ ଚ୍ୟାନେଲ୍ରେ, ମୋର୍ ଯାହା ବି ଅପଲୋଡ଼ ହେଇଛେ, ସେଟା ମୋର୍ ନିଜି ମାମଲାର କେ ନେଇକରି ମୁଇଁ ଭିଡ଼ିଓ ବନେଇଥିଲି ଆଉ ଅପଲୋଡ଼ କରିଥିଲି। ଏବେ ମୁଇଁ ଯେନ୍ ଇ ଭିଡ଼ିଓରେ ମୁଇଁ କିଛି ଯେନ୍ କହେବାର୍ ଲାଗି ଚାହୁଁଛେଁ, ମାନେ ଏଇ ଯେନ୍ ସମ୍ବଲପୁରୀ ଭାଷାକେ ନେଇକରି ଯେନ୍ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ଗୋଟେ ଯେନ୍ ଝମେଲା ଯେନ୍ ପ୍ରକାରର ଚାଲିଛେ, ତ ସେ କଥାକେ ମୁଇଁ ନେଇକରି କିଛି କହେବାର୍ ଲାଗି ଚାହୁଁଛେଁ। କହେବାରେ ତ ବହୁତ କିଛି ଆକ୍ଟର୍ସ ମାନେ, ଆକ୍ଟ୍ରେସ୍ ମାନେ ଆଉ ମାନେ ବଡ଼ ବଡ଼ ଚ୍ୟାନେଲ୍ ବାଲେ ମାନେ ବି ମାନେ ଏଇ କଥାକେ ନେଇକରି ଯାହାର ଯାହା ମତାମତ ଦେବା ଲୋକ ଦେଇ ଦେଇଛନ୍। କିନ୍ତୁ ଏଇ ସବୁ ଜିନିଷ୍କେ ଦେଖ୍ଲା ପରେ ମୋତେ ବି କିଛି କହେବାର୍ ଇଚ୍ଛା ହେଲା, ତ ସେ କଥାକେ ନେଇକରି ମୁଇଁ ବି କିଛି କହେବାର୍ ଲାଗି ଚାହୁଁଛେଁ। ତ ଭିଡ଼ିଓକେ ଟିକେ ପୁରା ଦେଖିବେ। ତ ଦେଖ, ସମ୍ବଲପୁରୀ ଭାଷାକେ ନେଇକରି ଆଉ ଯେନ୍ ଓଡ଼ିଆ ଭାଷାକେ ନେଇକରି ଇ ପ୍ରକାର ଯେନ୍ ବାରଣା କରି କରି ମାନେ ଅଲଗ ଅଲଗ ବୋଲିକରି ଯେନ୍ ପ୍ରକାର ଯେନ୍ କହୁଛନ୍, ତ ସବସେ ପହଲା ତ ମୁଇଁ ଗୋଟେ କଥା କହେମି, ମାନେ ସମ୍ବଲପୁର ହୋ ୟା ମାନେ ଯେକୌଣସି ଯେତେ ବି ଆମର ଓଡ଼ିଶାରେ ଯେତେ ବି ମାନେ ଡିଷ୍ଟ୍ରିକ୍ଟ ଅଛେ, ଆଉ ଅଲଗ ଅଲଗ ଏରିଆରେ ମାନେ ଅଲଗ ଅଲଗ ଭାଷା ମାନେ ଯେନ୍ ପ୍ରକାରରେ ଟିକେ ଟିକେ ଡିଫରେଣ୍ଟ ତରିକାରେ ଯେନ୍ କହୁଛନ୍, ତ ସେଟା ଦେଖ, ସବୁ ଏରିଆରେ ସେନ୍ତା ରହେସି, ସବୁ ଷ୍ଟେଟ୍ରେ ସେ ପ୍ରକାରେ ରହୁଛେ। ତ ସେ ସବୁକେ ନାଇଁ ଦେଖବାର୍ କଥା। ଆମେ ଓଡ଼ିଆ ମାନେ ଓଡ଼ିଆ ହେ। ଆମେ ଯାହିଁ ବି ଯଦି ଯିମୁ, ମାନେ ଆମେ ଓଡ଼ିଆ ଲୋକ ଏକା ବଲମୁ। କେନେ ଆମକେ ଅଲଗା ଏନ୍ତା କଥା ନାଇଁ କହନ୍ କି ତୁଇ ସମ୍ବଲପୁରିଆ ହେ, ମାନେ ପଶ୍ଚିମ ଓଡ଼ିଶା ବାଲେକେ ତୁଇ ସମ୍ବଲପୁରିଆ ହେ, ଆଉ ପୂର୍ବ ଓଡ଼ିଶା ବାଲେ ଯେନ୍ ଅଛନ୍ ତ ସେମାନକେ ତୁଇ ଓଡ଼ିଆ ହେ ବୋଲିକରି ଏ ପ୍ରକାରରେ କିଏ କାହାକେ ନାଇଁ କହେବାର୍। ମାନେ ଆମେ ଓଡ଼ିଆ ହେ ମାନେ ଓଡ଼ିଆ ହେ। ମାନେ ସମ୍ବଲପୁରୀ ଯେନ୍ ଫିଲ୍ମକେ ନେଇକରି ଯେନ୍ ମାନେ ମାଇଣ୍ଡ ଗେମ୍ ବୋଲି ଯେନ୍ ମୁଭିଟା ଯେନ୍ ମାନେ ବନୁଛେ, ତ ସେ କଥାକେ ନେଇକରି ମାନେ ଯେନ୍ ମାନେ ବି ବିରୋଧ କରୁଛନ୍ କି ମାନେ ଏଇଟା ରିଲିଜ୍ ନେଇ ହଉ କି ଇଟା ନେଇ ହଉ ବୋଲିକରି, ତ ଇଟା ଗଲତ ହଉଛି ମୋର୍ ହିସାବ ଥି। ତ ଯେତେ ଯେନ୍ତା କଲେ ବି ଦେଖ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଆଜି ଯେତେ ବି ମନେକର ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟାର ବନିକରି ଯେନ୍ ମାନେ ବି ଏବେ ବଡ଼ ସେଲିବ୍ରିଟି ଯେନ୍ ଅଛନ୍, ମାନେ ସବ୍ୟସାଚୀ ମିଶ୍ର, ଅନୁଭବ ମହାନ୍ତି, ଆଉ ବି ବହୁତ ଲୋକମାନେ ଏନ୍ତା ଅଛନ୍ ଯେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରୁ ଏକା ସେମାନେ ତାକର କ୍ୟାରିୟରକେ ଚାଲୁ କରି କରି ଏବେ ଷ୍ଟାର ହେଇଛନ୍। ତ ସେ କଥାକେ ବି ନାଇଁ ଭୁଲବାର କଥା। ଆଉ ଗୋଟେ ମ୍ୟାଡ଼ାମର କଥା ଯେନ୍ ମଝି ଶୁଣୁଥିଲି, ତାର ନାଁ, ତାଙ୍କର ନାଁ କାଣା ଏ, ମାନେ ରୂପଶ୍ରୀ ବୋଲିକରି, ସେମାନେ ବି ଗୋଟେ ଆକ୍ଟ୍ରେସ୍। ମୁଇଁ ତାଙ୍କର ପିକ୍ଚର ମାନେ ବହୁତ ନାଇଁ ଦେଖବାର୍। ତ ସେ ମ୍ୟାଡ଼ାମ୍ ଗୋଟେ ଯେନ୍ କହୁଥିଲେ ଯେ କାଲି ଗୋଟେ କୋରାପୁଟର ଲୋକ ଗୋଟେ ଭିଡ଼ିଓ ବନେଇଦେବା, ସରି, ମୁଭି ମେକିଂ କରିଦେବା, କାଲି ଗୋଟେ କେନ୍ ବରଗଡ଼ ବାଲା କରିଦେବା। ତ କରବା ଲୋକ କରୋ, ଯାହାର ନେ ପଇସା ଅଛେ, ମାନେ ଯାହାକେ ଭରସା ଲାଗୁଛେ ଆର୍ ନିଜର ମାନେ ଟ୍ୟାଲେଣ୍ଟକେ ଏନ୍ତା ଲାଗୁଛେ କି ମୁଇଁ ସବୁ କରି କରି ପବ୍ଲିକକେ ଭଲ୍ କିଛି ଶିଖେଇ ପାରମି, ଭଲ୍ କିଛି ଦେଖେଇ ପାରମି ବୋଲି ତାଙ୍କର ଆଶା ଅଛେ, ତ ସେମାନେ କରବେ ଏକା। ତ ସେନେ ରୋକ ଲଗାବାର ତମର କୌଣସି ଅଧିକାର ନେଇ ନା। ଯେନ୍ମାନେ ବି ଫିଲ୍ମକେ ମେକିଂ କରିଛନ୍ ଆଉ ମାନେ ଦେଖାବାକେ ଚାହୁଁଛନ୍, ତ ସେମାନକେ ମୋର୍ ତରଫରୁ ତ ବହୁତ ବହୁତ ଧନ୍ୟବାଦ। ଆଉ କୋସିସ୍ ତମର ପୁରା ଜାରି ରହୋ। ଆଉ ମୋତେ ତ ଶୁଣବାକେ ମିଲଲା କି ଯେ ମାନେ ସଫଳତା ମିଲଲା ବୋଲିକରି, ତ କଂଗ୍ରାଚୁଲେସନ୍ ଯେନ୍ମାନେ ବି ଏତେ ମାନେ ମେହନତ କରି କରି ଯେନ୍ ଲଢ଼େଇଟା କରିଥିଲେ। ତ ଇ ଭିଡ଼ିଓରେ ମୁଇଁ ବହୁତ ଆଉ ଲମ୍ବା ଚଉଡ଼ା ନାଇଁ କରେ। ତ ଭାଷାକେ ନେଇକରି ଆଉ ବାକି କଥାକେ ନେଇକରି ବିରୋଧ କରବାଟା ବିଲକୁଲ ବି ନାଇଁ କର। ଆମେ ସବୁ ଓଡ଼ିଆ ହେ। ଏତ୍କି କହିକରି ମୁଇଁ ଭିଡ଼ିଓକେ ଷ୍ଟପ୍ କରୁଛେଁ। ଜୟ ମା ସମଲେଇ। ଫେର୍ ଥରେ ସବକେ ଜୁହାର।